ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଦିୱାଲି। ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ତାକୁ ଟିକେ ବଡ଼ ହଉଛି। କରୁଛୁ ଆମେ ବହୁତ ସୁନ୍ଦର।
तुम्हारे सबके लिए।
ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲି ଥିଲା ଦିୱାଲି, ଆଜି ହେଉଛି ଦିୱାଲିର ନେକ୍ସଟ ଡେ। ଆଣ୍ଡ ଆଜି କିଛି ତ ସେଲିବ୍ରେସନ୍ ନୁହଁ, କିନ୍ତୁ ସେଲିବ୍ରେସନ୍ କରିବା ପାଇଁକା କିଛି ବି ବାହାନା ଦରକାର ନୁହଁ, ମାନେ କିଛି ଇଏ ଦରକାର ନାହିଁ ଆମକୁ, କୌଣସି ରିଜନ୍ ଦରକାର ନାହିଁ। ତ ଆଜି ବି ଆମେ ସେଲିବ୍ରେଟ୍ କରୁଛୁ। ଆଜି ଆମେ ଯିବୁ ଜଣେ ସାଙ୍ଗ ଘରକୁ। ଦିୱାଲି ସେଲିବ୍ରେସନ୍ ଏଇଠି ତ ପୁରା 2-3 ଦିନ ଯାଏ ଏମିତି ଚାଲିଥାଏ। ତ ମୋର ମନେ ପଡ଼ିଲା, ଆଜି ହେଉଛି ଗାର୍ବେଜ୍ କଲେକ୍ଟର ଡେ। ଆଜି ଫ୍ରାଇଡ଼େ। ଗାର୍ବେଜ୍ କଲେକ୍ଟର ଆସିଲାଣି, ଆମର ଥୁଆ ହେଇନି। ପଣ୍ଡାବାବୁ କାଲି ଭୁଲି ଯାଇଛନ୍ତି, ସେଇଟା ପଣ୍ଡାବାବୁଙ୍କର ଡିପାର୍ଟମେଣ୍ଟ। ମୁଁ ତାକୁ ରଖିକିରି ଆସିଯାଏ। ନା, ପଣ୍ଡାବାବୁ ରଖିଦେଇଛନ୍ତି। ମା, ମୁଁ ମୋ ସ୍ୱାମୀର ପୁରା ଭ୍ଲଗ୍ରେ ମାନେ ବେଜିତି କରିଦେଉଛି। ତ ପଣ୍ଡା ବାବୁ ଯାଇଛନ୍ତି ଆକ୍ଚୁଆଲି ଜିମ୍। ପଣ୍ଡା ବାବୁ ଯାଇଛନ୍ତି ଜିମ୍। ପଣ୍ଡା ବାବୁ ଜିମ୍ର ମେମ୍ବରସିପ୍ ନେଇଗଲେ, କାହିଁକିନା ଆପଣମାନେ ସମସ୍ତଙ୍କୁ ମୁଁ କହିଛି, ଆମର ଇଏ କାମ କରୁନି, କ'ଣ କହିଲେ, ଟ୍ରେଡ଼ମିଲ୍ଟା କାମ କରୁନି। ତ ଟ୍ରେଡ଼ମିଲ୍ ଯେହେତୁ କାମ କରୁନି, ଟ୍ରେଡ଼ମିଲ୍ଟାକୁ ଆମେ ପୁରା ଯେଉଁ ଫେଡେକ୍ସରେ ଇଏ କରିଦେଇଛୁ, ସେ ଆସିକି ନେଇଯିବ ଟ୍ରେଡ଼ମିଲ୍ଟାକୁ। ତ ସେ ଜାଗାଟା ଖାଲି ହେଲେ ମୋତେ ଟିକେ ଶାନ୍ତି। ଦିୱାଲିର ସବୁ ରଙ୍ଗୋଲି ଫଙ୍ଗୋଲି ସବୁ ପଡ଼ିଛି ୟାର, ତାକୁ ସବୁ ମୋତେ କରିବାର ଅଛି କ୍ଲିନ୍, ଆଉ ଦୀପ ବି କ୍ଲିନ୍ କରିବାର ଅଛି। କିନ୍ତୁ ଏବେ ମୋ ପାଖରେ ପେସେନ୍ସ ନାହିଁ ମୋତେ। ତ ମୋତେ ଆଜି ଏତେ ଅଳସୁଆ ଲାଗୁଛି ସାଙ୍ଗମାନେ, ସକାଳୁ ଉଠିଲା ବେଳକୁ ବିଲକୁଲ ଇଚ୍ଛା ହେଉନି, ମାନେ ଅଲଗା ପ୍ରକାର ଟାୟାର୍ଡ଼ ଲାଗୁଛି। କ'ଣ ପାଇଁ କେଜାଣି, ମୋତେ ଦିୱାଲି କି କିଛି ବି ଫଙ୍କସନ୍ ହଉ, ତା ପରଦିନ ମୋତେ ଅଲଗା ପ୍ରକାର ଟାୟାର୍ଡ଼ ଲାଗେ। ମାନେ ମୁଁ ଏବେ କଥା କହୁନି, ବାହାଘର ପୂର୍ବ କଥା ବି କହୁଛି। ବୋଉ ଯେତେବେଳେ ଆସିକି ମୋତେ ଉଠାନ୍ତି, "ବୋଉ, ଆଉ ଟିକେ ସମୟ ରୁହ ନା, ମୋତେ ବହୁତ ଟାୟାର୍ଡ଼ ଲାଗୁଛି।" ବୋଉ କହେ, "ତୁ କ'ଣ କାମ ତ କିଛି କରିନୁ, ତୋତେ ଏତେ ଟାୟାର୍ଡ଼ କାହିଁକି ଲାଗୁଛି? ଆଉ ବାଣ ଫୁଟି ଫୁଟି ତୁ ଥକିଗଲୁ ନା ରଙ୍ଗୋଲି ପକେଇ ପକେଇ ତୁ ଥକିଗଲୁ ଯେ ତତେ ପୁରା ତା ପରଦିନ ଯାଏ ପର୍ଯ୍ୟନ୍ତ ଟାୟାର୍ଡ଼ନେସ୍ ଅଛି, ତୁ ଉଠି ପାରୁନୁ?" ମୋତେ ମୁଁ ଆଜି ସେ କଥା ମନେ ପଡ଼ିଲା ଯେ ଇଏ ଯେତେବେଳେ ଯାଉଥିଲେ ଜିମ୍, ମୋତେ ଉଠେଇଲେ, "ଆଉ ଯାଉଛି, ମୁଁ ଜିମ୍ ଯାଉଛି, ତମେ ବି ଉଠିଯା।" ମୁଁ କହିଲି, "ରୁହ ନା, ମୋତେ ଟାୟାର୍ଡ଼ ଲାଗୁଛି, ଇଏ କରୁଛି।" ସେ କହିଲେ କି, "ଆରେ, ପୁରା ରାତିଟା ରେଷ୍ଟ କଲ, ତଥାପି ତମକୁ ସକାଳୁ ଟାୟାର୍ଡ଼ ଲାଗୁଛି, ଉଠିଯା ତୁ।" ମୁଁ ସେଇଆ ହିଁ ଭାବୁଥିଲି, ବୋଉ କଥା ମନେ ପଡ଼ିଗଲା ମୋର ଆଜି ସକାଳୁ ସକାଳୁ। ମୋ ବୋଉକୁ ମନେ ପକେଇ ସାରିଲିଣି। ଆଉ ଆଜି ଯେହେତୁ ମୋତେ କିଛି ବନେଇବାର ନାହିଁ, କାହିଁକିନା କାଲିର ପୁରୀ ଅଛି, ରାତିରେ ଯେଉଁ ମୁଁ କରିଥିଲି ପୁରୀ ଅଛି, ଦ୍ୱିପହର ଆଉ ରାତିର ଖାଇବା ସେମିତି ଥୁଆ ହେଇଛି। ମୁଁ ଜାଣିନି କ'ଣ ପାଇଁ ଦୁଇ ଜଣଙ୍କ ପାଇଁକା ଖାଇବା କଲେ ବି ସେ ଟିକେ ଅଧିକା ହେଇଯାଉଛି, ସେ ବଳି ଯାଉଛି। ଆଜି ନା ମୋର ସକାଳେ କିଛି ବନେଇବାର ଅଛି, ନା ମୋର ଦ୍ୱିପହରକୁ କିଛି ବନେଇବାର ଅଛି। ଏବେ ଖାଲି ମୁଁ ବନେଇବି ଚା। ଚାଲନ୍ତୁ, ଇରା ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କୁ ବି ଉଠିକି ତାଙ୍କର ବି ସେବା କରିବା। ଚାଲନ୍ତୁ।
Two,
He simply
three,
three,
four,
four. Follow the dot.
Five, six.
Very good. And where is the balloon?
Count.
Draw the line.
Count. One.
So ସାଙ୍ଗମାନେ, ଏବେ ହେଇଗଲାଣି ଆରାଉଣ୍ଡ 11ଟା। ଇରା ପଳେଇଲା ଜଷ୍ଟ ସ୍କୁଲକୁ, ତ ମୁଁ ଆସିଗଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତାପରେ ଲଞ୍ଚର ପ୍ରିପାରେସନ୍ କରିବାର ଅଛି। ଆପଣମାନଙ୍କୁ ମୁଁ ଯେମିତି କହିଦେଇଛି, ଆଜି ମୋର ଲଞ୍ଚରେ କିଛି ବନେଇବାର ନାହିଁ, କାହିଁକିନା କାଲିର ସବୁ ଜିନିଷ ତକ ଥୁଆ ହେଇଛି। ତ ମାନେ ଏମିତି ଗୋଟେ ରିଲାକ୍ସିଂ ଡେ ମିଳିବା କଥା ଆକ୍ଚୁଆଲି। ତ ଆଉ ଗୋଟେ ଜିନିଷ ହେଲା, ମୁଁ ଟିଲ୍ ନା ଏପର୍ଯ୍ୟନ୍ତ ବ୍ଲାଉଜ୍ ପ୍ରିପେୟାର କରିପାରିଲିନି ଆଜି ସନ୍ଧ୍ୟା ପାଇଁ। ଆପଣମାନଙ୍କୁ ମୁଁ ଆଗରୁ କହିଛି ନା କି ଆଜି ଆମର ସନ୍ଧ୍ୟାରେ ଗୋଟେ ପାର୍ଟି ଅଛି, ଦିୱାଲି ପାର୍ଟି, ସବୁ ସାଙ୍ଗମାନେ ମିଶିକି କରୁଛୁ। ତ ସେଥିପାଇଁ ମୁଁ ଭାବିଥିଲି ସେ ଯେଉଁ ଦୁଇଟା ଶାଢ଼ୀ ଭିତରୁ ଗୋଟେ କେଉଁଟା ପିନ୍ଧିକି ଯିବି, ବଟ୍ I don't think ସେଇଟା ପସିବଲ୍। ମୁଁ ଆଉ ଗୋଟେ କିଛି ପିନ୍ଧିକି ଯିବାକୁ ପଡ଼ିବ, ମାନେ ପିନ୍ଧିକି ଯିବି ବୋଲି ଭାବୁଛି, କାହିଁକି ନା ଯେହେତୁ ବ୍ଲାଉଜ୍ ତିଆରି କରିନି, ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ ଯେଉଁଟା ଅଛି, ମୋର ବାହାଘର ଆଗରୁ ଗୋଟେ ମୁଁ ବ୍ଲାଉଜ୍ ବନେଇଥିଲି, ସେଇ ବ୍ଲାଉଜଟାକୁ ଯେକୌଣସି ଶାଢ଼ୀ ଫିଟ୍ ହେବ, ମୁଁ ସେଇ ଶାଢ଼ୀ ପିନ୍ଧିକି ଯିବି। ମୋତେ ଏମିତିଆ ହିଁ ମାନେ ଆସିକି ପହଞ୍ଚିଗଲାଣି ଏଇ କ'ଣ ସିଚୁଏସନ୍। ଏତେ ଦିନ ହେଲାଣି ସବୁ ଯେଉଁ ଚାଲିଥିଲା ଦିୱାଲି ପ୍ରିପାରେସନ୍, ଆଉ ମୋ ଦେହଟା ବି ଭଲ ନଥିଲା, ମୁଁ ସେଥିପାଇଁ କିଛି ବି ତିଆରି କରିପାରିଲିନି। ତ ଏଇଆ ସାଙ୍ଗମାନେ, ଆଉ ଗୋଟେ ଜିନିଷଟେ ମୁଁ ଆପଣଙ୍କୁ କହିଦେଉଛି, ଦିୱାଲି ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର ନେଇକି। କ'ଣ କହିବି, ବହୁତ ଖୁସି ଲାଗୁଛି ମୋତେ ଏଇଟା କହିକି। ଦିୱାଲି ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର ନେଇକି। ଦିୱାଲି ପୂର୍ବରୁ ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବର ମୋ ପାଖରେ ଆସି ପହଞ୍ଚିଲା। କ'ଣ ସେଇଟା, କ'ଣ ମୁଁ ସେଇଟା ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ଫାର୍ଷ୍ଟ ଯାଇକି ଏଇ ଛୋଟ ଭିଡ଼ିଓଟି ଦେଖିନିଅନ୍ତୁ, ତାପରେ ଛୋଟ କ୍ଲିପ୍ସଟାକୁ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି?
ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ଏଇଟା ହେଉଛି ଆକ୍ଚୁଆଲି ମୋର ଭିଡ଼ିଓ ନୁହଁ। ମୋତେ ଆକ୍ଚୁଆଲି ଗୋଟେ ଯେଉଁ ସ୍ପନ୍ସରସିପ୍ ମିଳିଲା ଗୋଟେ ଭିଡ଼ିଓ ପାଇଁକା, ଫାଇନାଲି ଗୋଟେ ୟୁଟ୍ୟୁବର ମାନଙ୍କର ଗୋଟେ ବହୁତ ବଡ଼ ଗୋଟେ ଏମ୍ ଥାଏ କି ତାଙ୍କ ଭିଡ଼ିଓଟା ଗୋଟେ ସ୍ପନ୍ସର୍ଡ ୱାର୍ଡ଼ ଲାଗୁ। ସେଇଟା ଆକ୍ଚୁଆଲି ଫାଇନାଲି ମୋର ଭିଡ଼ିଓରେ ଲାଗିଲା। ସ୍ମୃତିସ୍ କଲେକ୍ସନ୍ ଗୋଟେ ବହୁତ ଭଲ ବ୍ରାଣ୍ଡ, ବହୁତ ହି ବହୁତ ହି ୱେଲ୍ ନୋନ୍ ମାନେ ହୋଲସେଲର ଇନ୍ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ ସ୍ମୃତିସ୍ କଲେକ୍ସନ୍। ତ ସିଏ ଆକ୍ଚୁଆଲି ସ୍ପନ୍ସର କରିଥିଲେ ଏଇ ଭିଡ଼ିଓଟିକୁ, ଏଇ କ୍ଲିପ୍ସଟାକୁ। ଏତେ ସୁନ୍ଦର ଶାଢ଼ୀଟେ ସେ ପ୍ରେଜେଣ୍ଟ କରିଥିଲେ ଆଉ ମୋତେ ଚାନ୍ସ ଦେଇଥିଲେ ମାନେ ତାଙ୍କ ଶାଢ଼ୀକୁ ମଡ଼େଲିଂ କରିବା ପାଇଁକା, ତାଙ୍କ ଶାଢ଼ୀର ମାନେ କ'ଣ କେମିତି କ୍ୱାଲିଟି କ'ଣ ତାକୁ ଜଣାଇବା ପାଇଁକା। ବହୁତ ହି ଅସମ୍ କ୍ୱାଲିଟି ସ୍ମୃତି ଷ୍ଟାର, ବହୁତ ହି ଅସମ୍ ଲାଗିଲା ଆପଣଙ୍କର ମାନେ ଯେଉଁ କଲେକ୍ସନ୍। ଆଉ ବହୁତ ସାରା ଡିଟେଲ୍ସ ଅଛି, ଆପଣମାନେ ଚାହିଁକି ମାନେ ଆପଣମାନେ ଯାଇକି ତାଙ୍କ ପେଜ୍ରେ ଭିଜିଟ୍ କରିପାରିବେ ଆଉ ଇନଷ୍ଟାରେ ବି ଅଛି, ଆପଣମାନେ ଯାଇ ତାଙ୍କୁ ଫଲୋ କରିପାରିବେ। ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ପ୍ଲିଜ୍ ଯାଇ ଦେଖି ନିଅନ୍ତୁ। ଆଉ ବହୁତ ହି ଖୁସି ଲାଗିଲା, ଦିୱାଲି ପରିକା ଅବସରରେ ମୋତେ ଆସିଲା ଗୋଟେ ଏମିତି ଗୋଟେ offer. So thank you so much. ଆଉ ମାନେ ବହୁତ ଜଣ ସାଙ୍ଗ ମୋତେ ଆକ୍ଚୁଆଲି ପଚାରୁଥିଲେ କେମିତି ତାଙ୍କର ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବେ, କେଉଁ ପ୍ରକାର ଅର୍ନ କରିପାରିବେ ଘରେ ରହିକିରି। ଆପଣମାନଙ୍କୁ ପୁରା ଡିଟେଲ୍ସ ମିଳିଯିବ ସ୍ମୃତିସ୍ କଲେକ୍ସନରୁ, କେମିତି ଆପଣମାନେ ଗୋଟେ ନିଜର ଘରେ ଥାଇକି କିଛି ଟାଇମ୍ ସ୍ପେଣ୍ଡ କରିକି ଆପଣଙ୍କୁ ମାନେ ଦୁଇ ପଇସା ଇନକମ୍ କରିବାର ଆପଣଙ୍କୁ ଚାନ୍ସ ମିଳିବ। ଆଉ ହାଉସ୍ ୱାଇଫ୍ ମାନଙ୍କ ପାଇଁକା ଏଇଟା ହେଉଛି ଗୋଟେ ବହୁତ ବଡ଼, ବହୁତ ବଡ଼ ଜିନିଷ ମୁଁ କହିବି। ତ ପ୍ଲିଜ୍, ମୁଁ ଆଉ କିଛି ବି ଫର୍ଦର ଡିଟେଲ୍ସ କହିବିନି, ଆପଣଙ୍କୁ ପୁରା ଡିଟେଲ୍ସ ଜଣାପଡ଼ିଯିବ ସ୍ମୃତିସ୍ କଲେକ୍ସନରୁ। ତାଙ୍କର ଫେସବୁକ୍ର ପେଜ୍, ଯେଉଁଟା ପେଜ୍ର ଲିଙ୍କ୍ ଆଉ ଇନଷ୍ଟାର ମାନେ ଯେଉଁ ID ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ନହେଲେ ପିନ୍ କରିଦେବି, ଆପଣ ଯାଇ ଦେଖିନେବେ। ଠିକ୍ ଅଛି। ଆସିଗଲା ମାମା ସ୍କୁଲରୁ? ଦେଖି, how's your school? Ira, was it good? Huh? Hey, how's your school?
Good.
Good? କେମିତି କହୁଛି ଗୁଡ୍। ତୁ କ'ଣ ଖାଉଛୁ ମାମା? ଆଜି କିଏ ସେ ହାମ୍ କରିକି ଶୋଇକି ଉଠିକି ରିୟାନ୍ସ ହାଉସ୍ ଯିବ? You want to go to Riyan's house? You want to go to Arbi Didi's house? Who you love the most, Riyan or Arbi Didi?
Riyan.
Riyan, very good. ଆଜି କ'ଣ ରିୟାନ କହିଲାଣି, ସେ ଆରବି ଦିଦିକୁ ସବୁବେଳେ ଲାଇକ୍ କରେ। Don't you like Arbi Didi?
Riyan is Titi.
What?
Riyan is Titi.
Riyan is cutie?
Riyan is Titi.
Riyan is what?
Titi.
କ'ଣ କହୁଛ ତୁ? ଚାଲ ଖାଇବୁ ଚାଲ। ଖନି କୋଉଠି ଥିଲୁ ଖନି?
Titi.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ ଟାଇମ୍। ଆଉ ଗୋଟେ ପିଲା ରେଡ଼ି ହବ ଯିବାକୁ। ଆମେ ଯିବା ବୁଇ ବୁଇ ନା। ଆଜି ମୋ ଝିଅ ଲେହେଙ୍ଗା ପିନ୍ଧିବ। ତା ପାଇଁକା ଯେଉଁ ଆଣିଥିଲି ମୁଁ ଇଣ୍ଡିଆରୁ ଲେହେଙ୍ଗା, ୟେଲୋ ୟେଲୋ ଡଟି ଫେଲୋ, ଆଜି ପିନ୍ଧିକି ପୁରା ରେଡ଼ି ହେବ। ମୁଁ ଗୋଟେ ଶାଢ଼ୀ ପିନ୍ଧିବି। ଆମମାନଙ୍କର ଗୋଟେ କୋଡ଼୍ ହେଇଯାଇଛି, ପୁଅମାନେ କୁର୍ତ୍ତା ପିନ୍ଧିବେ, ଝିଅମାନେ ସବୁ ଶାଢ଼ୀ ପିନ୍ଧିବେ। ଇରା ତ ଶାଢ଼ୀ ପିନ୍ଧି ପାରିବନି। ଦେଖନ୍ତୁ କ'ଣ ହେଉଛି, ସେ ବେଡ଼ସିଟ୍କୁ ଟାଣି ନେଇକିରି। ଏଇ ନୂଆ ବୋହୂ ବଦମାସି, ଆ ଜଲ୍ଦି ଆ, ରେଡ଼ି ହେଇଯା। ତାକୁ ଶୀତ ଲାଗିବ କହିକି ତା ଭିତରେ ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧି ଦେଇଛି, ତା ଉପରେ ପିନ୍ଧେଇବି ଏଇଟା। ତାପରେ ମୁଁ ବି ରେଡ଼ି ହେବି। ଚାଲନ୍ତୁ ଜଲ୍ଦି ସାଙ୍ଗମାନେ, ଆଉ ବାହାରେ ତ ଆଉ ଫଟୋ ଉଠେଇ ହେବନି। ଚାଲନ୍ତୁ ରେଡ଼ି ହେଇକି ତାଙ୍କ ଘରକୁ ଯିବା। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ତାକୁ ଟିକେ ବଡ଼ ହେଉଛି ଲେନ୍ଥରେ, କିନ୍ତୁ କେତେ ପ୍ରିଟି ଲାଗୁଛି। ଆ ତ ହେୟାର କମ୍ କରିଦେବି ଆ।
No.
Hair କମ୍ ନ କଲେ କେମିତି ଅଡ୍ ଲାଗିବ ନା ମାମା? ତ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଗଲି। ମୁଁ ରେଡ଼ି ହେଇକି ଆମେ ବାହାରିଲୁ ଏବେ ଆମେ ଯେଉଁ କ'ଣ ଇଭିନିଂ ପାର୍ଟି, ଯେଉଁଟା ଦିୱାଲି ପାର୍ଟି। ପଣ୍ଡା ବାବୁ ପୁଣି ଥରେ କହିଦେଲେ, ଏଇ ସମ୍ବଲପୁରୀ ଶାଢ଼ୀ କ'ଣ ପିନ୍ଧୁ? ତାକୁ ସମ୍ବଲପୁରୀ ଶାଢ଼ୀ ବିଲକୁଲ ଭଲ ଲାଗେନି, ବଟ୍ ମୁଁ ଏଇଠି ଗୋଟେ ପିନ୍ଧିଛି ଖଣ୍ଡୁଆ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫୁଲ୍ ପିକ୍ଚର। ତ ଏମିତି ମୁଁ ପିନ୍ଧି ଦେଇଛି। ଏଇ ଖଣ୍ଡୁଆଟା ବି ମୁଁ ଅନୁଜା ଠାରୁ ଆଣିଥିଲି, ଆପଣମାନଙ୍କୁ ବହୁତ ଥର କହିଛି। I am very much satisfied. ତା ଦେହକୁ ମୁଁ ପିନ୍ଧିଛି ଗୋଟେ ଭେଲଭେଟ୍ର ବ୍ଲାଉଜ୍ ଆଉ ଏସବୁ ଜୁଏଲାରୀ ବି ପିନ୍ଧି ପକେଇଛି, କାହିଁକି ନା ପାର୍ଟି ବହୁତ କମ୍ ଆମେ ଏମିତି କରୁ। ଆଉ ପୁରା ଗୋଟେ ଟ୍ରାଡିସନାଲ୍ ଲୁକ୍ ନେବା ପାଇଁକା ମୁଁ ପୁରା ଆଟମୋଷ୍ଟ ଟ୍ରାଏ କରିଛି। ଆପଣମାନେ କହିବେ କେମିତି ଦେଖାଯାଉଛି ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଅଲରେଡ଼ି ଏତେ ଲେଟ୍ ହେଇସାରିଲୁଣି। ମୋତେ ଆକ୍ଚୁଆଲି ଏଇ ଶାଢ଼ୀର ଯେଉଁ କଲର୍ କମ୍ବିନେସନ୍ଟା ମୋତେ ଏତେ ବଢ଼ିଆ ଲାଗେ, ଅରେଞ୍ଜକୁ ମରୁନ୍, ବହୁତ ହି ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଲେଟ୍ ହେଇସାରିଲୁଣି, ଏବେ ଆଉ ଲେଟ୍ କରିପାରିବିନି। ଆମେ ଯାଉଛୁ ଏବେ ତାଙ୍କ ଘରକୁ, ତାଙ୍କ ଘରେ ଯାଇ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି।
ସେ ଯେଉଁ ସାଙ୍ଗ ଘରେ, ଆଉ ସେଇଠି ଦିୱାଲି ସେଲିବ୍ରେସନ୍ ପାଇଁ ଆମର ବାକି ସବୁ ସାଙ୍ଗମାନେ ବି ଆସିଯାଇଛନ୍ତି। ତ ଆଜି ଆପଣଙ୍କୁ ଦେଖେଇବୁ କେମିତି ଦିୱାଲି ସେଲିବ୍ରେସନ୍ କରୁଛୁ ଆମେ। ବହୁତ ସୁନ୍ଦର ସେ ସଜେଇଛି, କ'ଣ କ'ଣ ସଜେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଖାଇବା ତ ଆମେ ଏମିତି ବାହାରୁ ଅର୍ଡ଼ର କରୁଛୁ। ତ ସବୁ ଲେଡ଼ିଜ୍ ମାନେ ଆସିଛନ୍ତି ଶାଢ଼ୀରେ, ଆଉ ଛୁଆମାନେ ଆସିଛନ୍ତି, ମାନେ ସମସ୍ତେ ଆସିଛନ୍ତି ଟ୍ରାଡ଼ିସନାଲ୍ ଆଟାୟାରରେ। ଆମେରିକାରେ ବି କେମିତି ଦିୱାଲି ସେଲିବ୍ରେସନ୍ କରୁଛୁ ପୁରା ଆପଣଙ୍କୁ ଆସିଯିବ। ଆଜିର ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଠିକ୍ ଅଛି।
ମୁଁ ଦେଖେ ଗୋଡ଼ ସେ କଣ କରୁଛି। ହଁ, ଏକ୍ଜାକ୍ଟଲି।
ଇନଷ୍ଟାଗ୍ରାମ ପାଇଁ ଫଟୋ ସୁଟିଂ ଚାଲିଛି।
ହେଲା।
ମାନ୍ୟବର ଫଟୋ ସୁଟିଂ।
ପୁରା କମାଲ ଆର୍ଟ ହେଇଯିବ।
ଦେଖନ୍ତୁ, ଜଣେ ସାଙ୍ଗ ଲିଜା, ସେ ବନେଇଛନ୍ତି ରାବିଡ଼ି ପିଠା, ମଣ୍ଡା ପିଠା। ସେଟା ପୁଣି ତା ଭିତରେ ଦିଆହେଇଛି ଛେନା ଆଉ ରାବିଡ଼ି ପୁର। ନାଇଁ, ପୁରା ଦୀପାବଳିଟା ଜମିଗଲା ନା ପଣ୍ଡା ବାବୁ? ଦୀପାବଳିଟା ପୁରା ଜମିଗଲା।
ମାନେ ଏମିତିଆ ଖାଇବା ଯଦି ମାନେ ଆମେରିକାରେ ଖାଇବାକୁ ମିଳିବା ହଉଛି ଭାଗ୍ୟର କଥା।
ଭାଗ୍ୟର କଥା। ଆଜି ପୁରା ଓଡ଼ିଆ ବେଶରେ ଓଡ଼ିଆ ଖାଦ୍ୟ ମିଳିଗଲା। ହଁ।
ମଣ୍ଡା ପିଠା ମାନେ ଆମେରିକାରେ ମଣ୍ଡା ପିଠା ଆମେ ଖାଇଲେ ପୁରା
ବଢିଆ ଲାଗୁଛି ନା?
ରିଙ୍ଗା ରିଙ୍ଗା ରୋଜେସ୍।
Ringa ringa roses.
ରିଙ୍ଗା ରିଙ୍ଗା।
Hold Didi's hand. Hold Arbi Didi's hand.
ହଁ, ଚାଲ ଘୁମର କର। ରେଡି?
ଉପମା ଯେମିତି କରେ ସେମିତି
ତମେ ପଚାରୁଛ, ଦେଶୀ ଲୋକକୁ ଯଦି ପାଖରେ ବସିକି ପଚାରିବେ ତ ଭଲ ଲାଗିବ।
ନା, ମୁଁ ଜାଣିନି।
ସିଏ କହିବେ ମୁଁ ଚୁଡ଼ା କଦଳୀ ଖାଇବି, ମୁଁ ରାଇ ଖାଇବି। ତ ତମେ ସେମିତି ପଚାରିଲେ ହବ?
ଦିଟା ପଞ୍ଚ କରିଦେଇଛି।
ଭଲ ନିଦ
ମ୍ୟାଙ୍ଗୋ ଦରକାର ତାକୁ, ମ୍ୟାଙ୍ଗୋ ଦରକାର।
Yeah, she's right.
ଯେତେବେଳେ ବଡ ହବ।
Mango is better.
ସରିଗଲା ଏବେ ସବୁ ଖାନା ପିନା, ଫଟୋ ଉଠା ବି ସରିଗଲା। ଏବେ ନେକ୍ସଟ କାର୍ଯ୍ୟକ୍ରମ କ'ଣ?
ନେକ୍ସଟ କାର୍ଯ୍ୟକ୍ରମ ହେଲା ଆମେ ଆତସବାଦୀ ଫୁଟେଇବୁ ବର୍ତ୍ତମାନ।
ଆତସବାଜି ଭାଇ, ଆତଙ୍କବାଦୀ।
ଆତସବାଦୀ ଫୁଟେଇକି ଆତଙ୍କବାଦୀ ହବୁ।
ତ ଆମେ ଯାଉଛୁ ଏବେ ନେକ୍ସଟ ବାଣ ଫୁଟେଇବା ପାଇଁ ବାହାରକୁ। ରାତି ପାଖାପାଖି 12ଟା ହେଲାଣି। 12ଟା ରାତିରେ ଆମେ ସାହସ କରିକି ଯାଉଛୁ ବାଣ ଫୁଟେଇବାକୁ। ବାହାରେ ଯେଉଁ ଭଳିଆ ଥଣ୍ଡା ହେଉଛି ଆଉ ଯେଉଁ ଭଳିଆ ହାଲତରେ ଆମେ ଯାଉଛୁ, ଏଇଠି ଦେଖନ୍ତୁ ଜଣେ ଚାଲିଲେଣି ଅବସ୍ଥା ହେଇକି। ଆମେ ସବୁ ଯେତେ ସବୁ ଷ୍ଟାଇଲ୍ ମାରୁଛୁ, ସବୁ ଷ୍ଟାଇଲ୍ ଯିବ ଏଇଠି। ୟା ଉପରେ କୋଟ୍ ଫୋଟ୍ ପିନ୍ଧିକି ବାହାରକୁ ଯିବାକୁ ପଡ଼ିବ, ସେୟା ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସିଚୁଏସନ୍।
ଆମର ଏପଟଟା
ପାଟଯୋଶୀ, କଣ କିଛି କହ।
କିଛି କହିବି କଣ? ଏଇଟା ବାଣ ତ ଦିୱାଲି ବିନ୍ଦାସପୁର।
ଆଚ୍ଛା।
ଆମେ ରାତି 12ଟାରେ ବାସି ଦିୱାଲିରେ ବାଣ ଫୁଟଉଛୁ।
ବାସି ଦିୱାଲି, ସତ କଥା।
ଏଇଟା ଧର, ଏଇଟା ଧର, ଧର, ମୁଁ ଲଗାଉଛି, ଧରି ଚାଲ।
ଏ ମୋର ବି ଆସିଗଲା ବାଣ ଏଇଟା।
ଏ ଭାଇ, ଦେଖିକି ଦେଖିକି।
ଏ ଠୋଟା ଫୁଟିଲାଣି ଗୋଟା।
ସତ୍ୟ ଭାଇ, ସତ୍ୟ ଭାଇ।
ଫୋପାଡ଼ିବାର ଅଛି ବୋଧେ ତଳେ।
ହଁ, ନା, ଏଇଟା କରନି, ଗାଡ଼ି ଅଛି ନା କୁଆଡ଼େ ସ୍ପ୍ଲାଟ।
ନାଇଁ, ଏଇ ଛୋଟ।
ଏଇଟା ଆମେ ତ ମାଟିରେ ଗେଞ୍ଜି ଦଉ ତାକୁ।
ମାନେ ଗୋଟେ ବ୍ଲାଷ୍ଟ କରିକି
ଗୋଟେ ଜାଗାରେ ଯୋଉଟା ରୁହେ।
ନିଅ ଚିନ୍ମୟୀ, ନିଅ।
ଏଇ ସେଠୁ ନାଇଁ, ସେଠୁ ନାଇଁ ମାମା।
ଆଉ ଗୋଟେ ଦେ। ଆଉ ଗୋଟେ, ଜଷ୍ଟ ଗୋଟେ ଦେ।
ଆରବି।
You want to take this one?
No.
Take this one.
No, I'll burn myself.
ତମେ ଧର।
No, burn yourself. No.
ବହୁତ ଲମ୍ବା ଅଛି ନା, ଆରାମସେ ଧର।
ରେ, ତୁ ମୋଠୁ ନେ ଆସ। ନିଅ, ନିଅ, ଆଉ ଗୋଟେ ନିଅ।
No.
ମତେ, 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 ମତେ।
ଇରା, don't touch.
ନିଅ, ଆଉ ଗୋଟେ ନିଅ।
କେମିତି?
Happy Diwali.
ମରେ ହଉନି।
Happy Diwali.
Happy Diwali.
Papa କହିଲେ, ପାପା, ହାପି ଦିୱାଲି।
ଆସ, ମୋ ପାଖକୁ ଆସ।
Don't touch. ଏଇଟା ତମେ ଯାହା
This side, come this side, come this side, come this side.
କିଛି ହବନି, ଧରିଥିବ, କିଛି କରିବନି।
ନେ।
ଛୋଟ ଛୋଟ ଗୁଡ଼ା ଅଛି, ନବ ଧର, ଏଇଠି ଅଛି।
ମତେ ରହିଥା, ଶୁଣ।
ଆଉ କଣ କିଛି ଗୋଟେ ଦୀପାବଳି ଉପଲକ୍ଷେ ଗୋଟେ କିଛି ହଉ ଗୋଟେ।
ଆଉ କଣ ଘରେ ଖାଇବା ପିଇବା, ପୁଣି ବାହାରେ ବି ଉପଲକ୍ଷ୍ୟ କଣ ଚାଲିବ?
What is Ira, what are you doing?
ଜଳିବ ଆହୁରି ଜଳିବ, ସରି। ଦୂରରେ ରଖ, ଏମିତି ରଖ, ବଡିଠୁ ଦୂରରେ।
ହାପି ଦିୱାଲି।
ହାପି ଦିୱାଲି ତ କଣ କହିଦେଲୁ ତୁ। ଆଉ କବି ବାବୁ କିଛି କହିବେ?
ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ସମସ୍ତଙ୍କୁ।
ପଣ୍ଡା ବାବୁଙ୍କର ମନ ଅଟକିଛି କବି ବାବୁଙ୍କଠାରୁ ଫଟୋ ଖାଲି ଭିଡ଼ିଓ 5 ଥର ଯାଇ କବି ବାବୁଙ୍କ
ଇରା କିଛି କହିବ? ଇରା, ତମେ କିଛି କହିବ? ଆମେ ଦୀପାବଳି ଉପଲକ୍ଷେ କିଛି କହିବ?
ଇରା, କେମିତି ଲାଗୁଛି ତତେ? କହିଦେ ଅସମ୍।
ଆଜି ବହୁତ ଭଲ ଲାଗୁଛି।
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଧର, ଧର ଏଇଟା।
କଟକକୁ, ଓଡ଼ିଶାକୁ ମିସ୍ କରୁଛୁ।
ହାପି ଦିୱାଲି କୁହ।
ହାପି
ଧର, ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
Best Diwali ever.
Best Diwali ever. ଆଚ୍ଛା।
This is
Best Diwali ever.
ଅଭ୍ୟାସ ହେଇଛି, ଆସିଯାଇଛି ଆଉ।
ଆଉ ଆରବି କଣ କହିବ?
Happy Diwali.
ଆଉ କିଛି?
ଆଉ ଏଇଟା ସୁନ୍ଦର ଦେଖାଯାଉଛି।
ଆଉ ଏଇଟା ସବୁ ବର୍ଷ ଏମିତି ଫୁଟା ହୁଏ ବାଣ ନା ଆଜି ଏଥରକ ସ୍ପେଶାଲ?
ଏଇଟା ଧର, ଏଇଟା ଧର, କି ଗୋଟେ।
ଏଇଟା ସ୍ପେଶାଲ।
2020 happy Diwali.
2021।
Sorry, 2021 happy Diwali. ଜଣା ପଡ଼ିଲାନି ଗୋଟେ ବର୍ଷ ପଳେଇଛି।
ଆରେ ବାଣ ଫୁଟିବାକୁ ଆସେ, don't go anywhere.
ବହୁତ ହଁ, ଆଉଥରେ, ଆଉଥରେ, ଆଉଥରେ।
Fireworks. ଦିୱାଲି ବହୁତ ଭଲ ହେଇଛି, କାହିଁକିନା fireworks, last year fireworks ହେଇନଥିଲା, କାହିଁକିନା କରୋନା ଭାଇରସ ଆସିଥିଲା।
କରୋନା ଭାଇରସ ତମେ ଫାୟାର ୱାର୍କ ହଟେଇ ଦେଲନି?
ହେଲାନି ପା।
ଆଚ୍ଛା, ହଉ।
It didn't want to go away.
Oh, it didn't want to go away.
Oh, how are you feeling?
I need another one.
ପିସା କହିଦେ।
I'm feeling good.
Good. Okay.
Okay, ଠିକ ଅଛି, ହେଇଗଲା।
ଏଇଟା ଧରି।
ଦିୱାଲି ଉପଲକ୍ଷେ କଣ କହିବେ ଆଜି?
ଆଜି ଦିୱାଲି ଉପଲକ୍ଷେ ହାପି ଦିୱାଲି ଫାଷ୍ଟ ସମସ୍ତଙ୍କୁ।
ଜୟ ହଉ।
ଜୟ ଜଗନ୍ନାଥ। ଆଜି ଦିୱାଲି ପୁରା ସ୍ପେଶିଆଲ ଲାଗୁଛି, ବହୁତ ଦିନ ପରେ ଓଡ଼ିଶାର ଫିଲ୍ସଟା ହେଉଛି।
ଆଉ ଶୁଭ୍ରାକୁ ଆମେ ସମସ୍ତେ ମିସ୍ କରୁଛୁ। We miss you, Shubhra.
Yes.
Shubhra ତ ଆମଠୁ ଭଲ ବାଣ ଫୁଟେଇ ସେଠି।
ସିଏ
ଧର, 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 ଏଇଟା ଧର। ଇରା ଧର।
ସେ ଫଟାକା ବାଲା।
ଏଗୁଡ଼ା କରୁନଥିବେ।
These look
ୟୁଏସ୍ରେ ଚାନ୍ସଟା ମିଳିଛି ଆମକୁ ଆଜି କରିବା ପାଇଁ, ଆମେ ବହୁତ ଖୁସିରେ ଆଜି କରୁଛୁ।
ବାଣ ଫୁଟେଇ ତଳକୁ ରଖ।
मेरे तुम्हारे सबके लिए हैप्पी दिवाली।
ଫଟୋ ଉଠଉଛି।
ଭିଡ଼ିଓ କରୁଛି।
ଇରା, ସେଟା ନେଇ ଆସେ। ଆଉ ଗୋଟେ thank you କହିଦେଲୁ ଆଣ୍ଟିଙ୍କୁ। Thank you କହିଦେ। ଆଉ କେତେ ବାଣ ଫୁଟେଇଲୁ ଇରା ତୁ? କେତେ ବାଣ ଫୁଟେଇଲୁ?
This is for you, Ira.
ମାନେ ଏଇଟା ଇଣ୍ଡିଆର।
You have
ସେ ଖାଲି ନେଇକି ଯିବ, ଗୋଟେ ଟିକେ ନେଇକି ତାକୁ ପୁଣି ରଖିଦବ, ମାନେ ହାତରେ ଧରିବାର ଅଛି କି ସେ ଜାଣିନି। ଆରେ ବାह Ira, now you have a purse. Very cute purse. Wow, you like it? Oh. ମତେ ଦେଇଦେ।
There's, I think the unicorn comes out.
Yeah.
Yeah.
Vishuddha.
And unicorn is her favorite.
ରକ୍ତ ପଡ଼ିବ, ନହେଲେ ଲାଭ ନାହିଁ, ନହେଲେ ଫାଇଦା ନାହିଁ।
ଲୋକ ଜାଣିବେନି।
Bye bye, ଚାଲ ଯିବା। ସରିଗଲା ଦିୱାଲି ସେଲିବ୍ରେସନ ଆମର। ବାଏ ବାଏ ପଣ୍ଡା ବାବୁ।
ବାଏ ବାଏ, ତମେ ଯାଇ ଥାଅ।
ଇରା, ଆସୁଛ ମାମା।
They make me feel like I'm blinking.
Show ସାଙ୍ଗମାନେ ଦେଖନ୍ତୁ, ଅବତାରକୁ ଆମେ ପଳେଇ ଆସିଲୁ ଜ୍ୟାକେଟ୍ କୋଟ୍ ଫୋଟ୍ ପିନ୍ଧିକି। ବହୁତ ବଢ଼ିଆ ରହିଲା ଦିୱାଲି ସେଲିବ୍ରେସନ। ଆଉ ମୁଁ ଶୀତରେ ପୁରା ଥରିଗଲିଣି।
ଚାଲ।
ଚାଲନ୍ତୁ ଭାଇ, ବାଏ ବାଏ।
ଧନ୍ୟବାଦ।
ବହୁତ ବଢ଼ିଆ ହେଲା ଏଥରକ ଦିୱାଲି ସେଲିବ୍ରେସନ। ସବୁବେଳେ ଘରେ ଏମିତି ଖାଲି ଖାଲି ହୁଏ, ଏଥରକ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଦିୱାଲି ସେଲିବ୍ରେସନ ହେଲା।
ଆଜି ବାଣ ଫୁଟା ହେଇକି ଖେଳ ହେଇଗଲା ଆଜି।
ପୁରା ଆଜି ଖେଳ ହେଇଗଲା। ଆଜି ଖାଇବା ପିଇବା ବି ବଢ଼ିଆ ଥିଲା। କେମିତି ଲାଗିଲା ଆଜି ତମ ଦିୱାଲି ସେଲିବ୍ରେସନ?
ଭଲ ଲାଗିଲା।
ଆଉ ଖାଲି ଇରା ଗୋଟେ ଗଣ୍ଡଗୋଳ କରିଦେଲା, ନହେଲେ ବାକି ଆଉ ସବୁ ଭଲ ହେଲା। ସେ ଯେ ବହୁତ ବଦମାସି କରି ବହୁତ ମିଠା ଖାଇଛି, ବହୁତ ମିଠା।
ମିଠା ଖାଇଛ, ଭାଙ୍ଗିଛି।
ହଁ, ତ ଏଇଆ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆଜିର ଆମର ଦିୱାଲି ସେଲିବ୍ରେସନ, ଆମେରିକାରେ ଦିୱାଲି ସେଲିବ୍ରେସନ, ପ୍ଲିଜ୍ କହିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଏଠି ରଖିଦେବା। ପୁଣି ଦେଖା ହେବା next video. Till then, bye bye, take care of health, Jay Jagannath.